କହିବାକୁ ଗଲେ ଏବେ ଆମର ଗୋଟେ, ଆପଣଙ୍କୁ ଅନେଷ୍ଟଲି କହିବାକୁ ଗଲେ, ଆମର ବିଜନେସ୍ ମନ୍ଥଲି ଆମର ରେଭିନ୍ୟୁ 3 ଲକ୍ଷ ଉପରକୁ ହେଲାଣି।
ଯେତେବେଳେ ବିଜନେସ୍ କରୁଥିଲେ ଦିଲ୍ଲୀରେ, ସେତେବେଳେ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ ଥିବ ସାଙ୍ଗସାଥିଙ୍କ ପାଖରେ, ବନ୍ଧୁବାନ୍ଧବଙ୍କ ପାଖରେ। ଯେତେବେଳେ ମୋମୋ ବ୍ୟବସାୟୀ କଲେ, ସେମାନେ କୋଉ ନଜରରେ ଦେଖିଲେ?
ଷ୍ଟାର୍ଟ କରିବି ମୋ ବାପା ମାଆଙ୍କ ଠାରୁ। ଆଜି ମୋମୋ ବିଜନେସ୍ ଏଇଠି ଠିଆ ହେଇପାରିଛି, ନିଶ୍ଚିନ୍ତ ମୋର, ମୋ କୋ ଫାଉଣ୍ଡରଙ୍କ ବାପା ମାଆଙ୍କର ବହୁତ ମାନେ ତା ଦେହରେ ରହିଛି କଣ୍ଟ୍ରିବ୍ୟୁସନ୍। କିନ୍ତୁ ଯେଉଁଦିନ ମୁଁ ଷ୍ଟାର୍ଟ ବି କଲି, ମୋ ଇନକ୍ଲୁଡ଼ିଂ ସବୁ ପରିବାର, ଇଭେନ୍ ମୋ ବାପା ନିଜେ କହିଛନ୍ତି କି ନା, ତୁ ଏଇ ବିଜନେସ୍ ଷ୍ଟାର୍ଟ କଲେ, ଯଦି ଠେଲା ଠିଆ କରିଲୁ, ତୁ ରାସ୍ତାରେ ଷ୍ଟଲ୍ ଧରିକି ଠିଆ ହେଲୁ, ମୁଁ ମୋ ମୁଣ୍ଡ ମୁହଁ କୋଉଠି ଦେଖେଇ ପାରିବିନି, ମୋ ମୁଣ୍ଡ ନଇଯିବ ମୋର ମୁଣ୍ଡ, ତୁ ଏକ ଭୁଲ କର ନା। କିନ୍ତୁ ଗୋଟେ ଜିଦି ଥିଲା, ବିଶ୍ୱାସ ଥିଲା, ନିଜ ଉପରେ ଦୃଢ଼ ବିଶ୍ୱାସ ଥିଲା କି ନା, ମୁଁ ଏଇଟା କରିପାରିବି, ଅଛି ମୋର ସେ ସକ୍ଷମତା। ଆଉ ସେଇ ବିଶ୍ୱାସକୁ ନେଇକି ଆଗକୁ ବଢ଼ିଲୁ। ଆଉ ଆଜି ମୋ ବାପାଙ୍କୁ ରାସ୍ତାଘାଟରେ ଲୋକ ଦେଖିଲେ କହୁଛନ୍ତି, "ଭାଇ, ଆପଣଙ୍କ ପୁଅଙ୍କର ମମିସ୍ ମୋମୋସ୍ ନା? ଯାହା ହଉ, ବଢ଼ିଆ ଚାଲିଛି, ବହୁତ ଭିଡ଼ ହେଉଛି, ଆମେ ଦେଖୁଛୁ, କ'ଣ ଟିଭିରେ ଇଣ୍ଟରଭ୍ୟୁଜ୍ ଦେଖିଲୁ," ଏମିତି ସେମିତି। ତ ଆଜି ଯାହା ବି ହଉ, ଗ୍ରେଟଫୁଲ୍, ଯେଉଁ ବି ଅଭିଜ୍ଞତା ସହିତ ଆଜି ଆମେ ଆଗକୁ ବଢ଼ି ଚାଲିଛୁ।
ତ ଏବେ ବର୍ତ୍ତମାନ କ'ଣ କହିବେ, what next?
ନିଶ୍ଚିନ୍ତ, ଏବେ ଆମର ପ୍ଲାନ୍ ଅଛି ମମିସ୍ ମୋମୋସ୍କୁ ନିଶ୍ଚିନ୍ତ ବହୁତ ଆଗକୁ ବଢ଼ିବା ପାଇଁ। ଏବେ ଆମର ଗୋଟେ ସକ୍ସେସଫୁଲ ଟେକ୍ ଆୱେ ରେଷ୍ଟୁରାଣ୍ଟ ଅଛି ବଡ଼ଗଡ଼ ବ୍ରିଟ୍ କଲୋନୀରେ। ଆଗାମୀ କାଳରେ ଆମେ ପ୍ଲାନ୍ କରୁଛୁ ପଟିଆ କିମ୍ବା ସେ ଲୋକେସନକୁ ବି କରିବା ପାଇଁ, ଏଣ୍ଡେଭର କରିବା ପାଇଁ। କାରଣ ଆମର ବହୁତ ଗୁଡ଼ାଏ କଷ୍ଟମର୍ସ ଆଜି ବି ପାଖାପାଖି ଆମର more than 60% of customers ଆମର ଆସୁଛନ୍ତି ବାହାର ଲୋକାଲିଟିରୁ, ଏ ଲୋକାଲିଟିରୁ ନୁହେଁ। ଏଠି ଲୋକାଲିଟିରୁ ଯେତିକି କଷ୍ଟମର୍ସ ଆସୁଛନ୍ତି ଆସୁଛନ୍ତି, ବାହାର ଲୋକାଲିଟିରୁ ବହୁତ ଆସୁଛନ୍ତି। ତେଣୁ ଆମର ଇଚ୍ଛା କି ଆମେ ସେ ଜାଗାରେ ଗୋଟେ ଫୁଡ୍ ଟ୍ରକ୍ ହେବ କିମ୍ବା ଗୋଟେ ଛୋଟ ଆଉଟଲେଟ୍ ହଉ, ଆମେ ଷ୍ଟାର୍ଟ କରିବାକୁ ଚାହୁଁଛୁ। ଆମେ ଆମର ରେଭିନ୍ୟୁ ବି ଟିକେ ଗ୍ରୋ କରିବାକୁ ଚାହୁଁଛୁ ବିଜନେସ୍।
50,000ରୁ ଷ୍ଟାର୍ଟ କରିଥିଲେ ମୋମୋ ବିଜନେସ୍, ବର୍ତ୍ତମାନ କେତେରେ ପହଞ୍ଚି?
ଭ୍ୟାଲୁଏସନ୍ ପଚାରୁଛନ୍ତି ଆପଣ? କହିବାକୁ ଗଲେ ଏବେ ଆମର ଗୋଟେ, ଆପଣଙ୍କୁ ଅନେଷ୍ଟଲି କହିବାକୁ ଗଲେ, ଆମର ବିଜନେସ୍ ମନ୍ଥଲି ଆମର ରେଭିନ୍ୟୁ 3 ଲକ୍ଷ ଉପରକୁ ହେଲାଣି। ମୁଁ ଏକ୍ଜାକ୍ଟ ଆମାଉଣ୍ଟ ଆପଣ କହିପାରୁନି, କାରଣ ଉପର ତଳ ହେଇ ଚାଲିଛି। ହଁ, ବିଜନେସ୍ ତ ନିଶ୍ଚିନ୍ତ ସେଇଆ। ତ ମନ୍ଥଲି ଆମର ରେଭିନ୍ୟୁ 3 ଲକ୍ଷ ଉପରକୁ ଗଲାଣି। ଆମକୁ ବହୁତ ସପୋର୍ଟ ବି ମିଳିଲା, ଏଇ ସବୁ ଉତ୍ସାହ ମିଳିଲା ଯେତେବେଳେ ଆମକୁ ଇଣ୍ଟରଭ୍ୟୁଜରେ କଭର କଲେ, ଆମକୁ ଏତେ ସପୋର୍ଟ ମିଳିଲା ମିଡ଼ିଆରୁ। ଆମକୁ ଲୋକମାନେ ତାପରେ ସପୋର୍ଟ କରିବାକୁ ଚେଷ୍ଟା କଲେ, ଆମକୁ ଆମର ଷ୍ଟୋରି ଯେତେବେଳେ ଜାଣିଲେ। ଆମର ଗୋଟେ ମେଜର ଟାର୍ଗେଟ୍ ଥିଲା ମମିସ୍ ମୋମୋ ଯେତେବେଳେ ଆମେ ଷ୍ଟାର୍ଟ କଲୁ ବି, ମୋର ଜଣେ ଭଉଣୀ ଭଳି ହେବେ, ସିଏ ତାଙ୍କ ଜୀବନରେ କିଛି ଗୋଟେ କରିବାକୁ ଚାହୁଁଥିଲେ। ଆଉ ମୁଁ ଜାଣିଛି ଭୁବନେଶ୍ୱରରେ, ଆମର ଓଡ଼ିଶାରେ ଏବେ ବି ବହୁତ ସ୍ତ୍ରୀ ଲୋକମାନେ ପଛୁଆ ଅଛନ୍ତି ଏବେ ବହୁତ କ୍ଷେତ୍ରରେ। ଯେତେ ଯେତେ ଯାହା ନ ମାନିଲେ ବି ଏଇଟା ଗୋଟେ ଅପ୍ରିୟ ସତ ଆମ ପାଇଁ। ତେଣୁ ମୁଁ ସେଇ ଜିନିଷକୁ ଚାହିଁଲୁ କି ଆମେ, ମୁଁ ଆଉ ମୋ କୋ ଫାଉଣ୍ଡର ଡିସାଇଡ୍ କଲୁ କି ନା, ଆମେ ସେଇ ଜିନିଷକୁ ବି ଟାର୍ଗେଟ୍ କରିପାରିବା, ଆଟ୍ the same time ନିଜ ପାଇଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବା। ତେଣୁ ମୋର ଯେ ଭଉଣୀ ଯେତେବେଳେ ଥିଲେ ସେ ଗୀତା, ତେଣୁ ତାଙ୍କଠୁ ଆମେ ଷ୍ଟାର୍ଟ କରିଥିଲୁ ଏ ବ୍ୟବସାୟଟି। ତାଙ୍କୁ ନେଇକି ଧୀରେ ଧୀରେ ଦୁଇଟା ଝିଅ, ତିନିଟା ଝିଅ, ଚାରିଟା ଝିଅ, ପାଞ୍ଚଟା ଝିଅ, ଆଜି ପାଖାପାଖି ଛଅ ଜଣ ଆମ ପାଖରେ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି। ଆଣ୍ଡ ସେଇ ଜିନିଷଟି ବି ଗୋଟେ ଲୋକମାନଙ୍କ ସେଣ୍ଟିମେଣ୍ଟସକୁ ବହୁତ ଟଚ୍ କଲା କି ଏମାନେ କିଛି ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି। ମୋର ବିଶ୍ୱାସ, ଓଡ଼ିଶାର ମାର୍କେଟ ଆଜିକାର ହେଉଛି ଭର୍ଜିନ୍ ମାର୍କେଟ। ଏଠି ଏତେ ପ୍ଲେୟର୍ସ ନାହାନ୍ତି, ବଡ଼ ପ୍ଲେୟର୍ସ। ମୁଁ ଇଭେନ୍ ମୁଁ ଏନକରେଜ୍ କରିବି ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ୟଙ୍ଗ ଅଣ୍ଟରପ୍ରେନିୟର୍ସ ଅଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଭୁବନେଶ୍ୱର, ଆପଣଙ୍କୁ ଦିଲ୍ଲୀ ବମ୍ବେ ଯିବା ଦରକାର ନାହିଁ। ମୁଁ ସେଠି ବୁଲିକି ଆସି ସାରିଛି। ସେଠି ଆପଣଙ୍କୁ ବହୁତ କମ୍ପିଟିସନ୍ ମିଳିବ, ଆପଣଙ୍କୁ ଖାଇଲା ଭଳିଆ ଲୋକ ବି ବସିଛନ୍ତି। ଆପଣ ରାତାରାତି ବିଜନେସ୍ ଷ୍ଟାର୍ଟ କରିଥିବେ, ରାତାରାତି ବନ୍ଦ ବି ହେଇଯାଇପାରେ। କିନ୍ତୁ ଭୁବନେଶ୍ୱର ଆପଣ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଓଡ଼ିଶା ଆପଣ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଏଠି ଯେତିକି ଅଛି ଭର୍ଜିନ୍ ମାର୍କେଟ, ଯେତିକି ଅପରଚ୍ୟୁନିଟିଜ୍ ଅଛି ଏଠି, ବୋଧହୁଏ ହିଁ କୋଉଠି ଅଛି। ଆଉ ଆମର ବିଶ୍ୱାସ ଏବେ ବି, ମାନେ ଏବେକାର ଯେଉଁ ଆପଣ ଦେଖୁଥିବେ, ଆମର ବହୁତ ଗୁଡ଼ାଏ ଷ୍ଟାର୍ଟଅପ୍ସ ବାହାରୁଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ଏସବୁ ହେଉଛି because ଆମେ ଜାଣୁଛନ୍ତି କି ଓଡ଼ିଶାର ମାର୍କେଟଟା ଏବେ ଖୋଲୁଛି, ଫିଟୁଛି ଏବେ ଧୀରେ ଧୀରେ।
ତ ବର୍ତ୍ତମାନ 5ରୁ 6 ଜଣ ଆପଣଙ୍କ ପାଖରେ ଅଛନ୍ତି। ଆଗକୁ କ'ଣ ସେଇ ଲକ୍ଷ୍ୟ କେତେରେ ପହଞ୍ଚିବାର ଅଛି?
ଆମର ଇଚ୍ଛା ତ ଆମେ ଭୁବନେଶ୍ୱର ସାରା ଫର୍ଷ୍ଟ ଆମେ ଚାହୁଁଛୁ। ଆମେ ଚିହ୍ନା ପରିଚୟ ତ ହେଇଗଲୁଣି ଚାରିଆଡ଼େ। ମୁଁ ପୁରୀ, ଆମକୁ ଇଭେନ୍ କଲ୍ ଆସିଲାଣି, ଯେତେବେଳେ ଆମେ ଟିକେ ମିଡ଼ିଆରେ ଆମକୁ ମିଳିଲା, ହାଇଲାଇଟ୍ସ ମିଳିଲା, ଆମକୁ ନୟାଗଡ଼, ବ୍ରହ୍ମପୁର, ଶହୀଦନଗର, କଟକ, ପୁରୀ, ଆମକୁ ଚାରିଆଡ଼ୁ ଫ୍ରାଞ୍ଚାଇଜି କଲ୍ସ ଆସିବାକୁ ଷ୍ଟାର୍ଟ ହେଇଗଲା। କିନ୍ତୁ ଆମେ ସେତିକି ସକ୍ଷମତା, ନିଜର ପ୍ରଡକ୍ସନ୍ ପୁରା ସେତିକି ଗ୍ରାଣ୍ଡ ଲେଭେଲରେ ବନେଇବା, ସେତିକି ପ୍ରଡକ୍ସନ୍ କରିବା ଆମ ହାତରେ ଏବେ ବି ନଥିଲା। ତେଣୁ ଆମର ନେକ୍ସଟ ନିୟର ଟାର୍ଗେଟ୍ ହେଉଛି କି ଆମର ଗୋଟେ ପ୍ରଡକ୍ସନ୍ ୟୁନିଟ୍ ଷ୍ଟାର୍ଟ ହେବ ନିଜର। ସେ ପ୍ରଡକ୍ସନ୍ ୟୁନିଟ୍କୁ ନେଇକି ଆମେ ଅନ୍ୟ ଆହୁରି ଅଧିକା ୱିମେନ୍ ମାନଙ୍କୁ ଏମ୍ପ୍ଲୟ କରିବୁ, ଆହୁରି ସ୍ତ୍ରୀ ଲୋକମାନଙ୍କୁ ଚାକିରି ରୋଜଗାର ଦେବୁ। ଆଉ ତା ବି ବାଦେ ନେଇକି ଆମେ ଟୋଟାଲ ଓଡ଼ିଶାର ମାର୍କେଟକୁ ଏବେ କଭର କରିବାର ଆମର ଟାର୍ଗେଟ୍ ଏଇଟା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ହ୍ୱାଟ୍ ନେକ୍ସଟର ଉତ୍ତର ଖୋଜି ଖୋଜି ଆଜି ମୋମୋ ବ୍ୟବସାୟରେ ପହଞ୍ଚିଛନ୍ତି ଆଉ ସେଠୁ ଯେଉଁ ରୋଜଗାର କରୁଛନ୍ତି, ଖୁସିରେ ମଧ୍ୟ ଚଳୁଛନ୍ତି। ତ ଆଗାମୀ ଦିନରେ କେବଳ ନିଜେ ନୁହେଁ, ଓଡ଼ିଶା ସାରା ଅନେକ ପରିବାରକୁ ଚଳେଇବେ ବୋଲି ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଛନ୍ତି। ତ ଆଗାମୀ ସମୟରେ ପୁରା ଘଟଣା ସ୍ପଷ୍ଟ ହେବ, କେତେ ପରିବାର ନିର୍ଭର ହେଉଛନ୍ତି ସେଇ ମମିସ୍ ମୋମୋ ଉପରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।